ପୁରା ଧରିତ୍ରୀରେ 71% ପାଣି, 29% ସ୍ଥଳ ଅଛି। 29% ସ୍ଥଳ ଭାଗରେ ଆମ ମଣିଷ ସଭ୍ୟତା ଘର କରି ରହିଅଛି। ଆମର ଧରିତ୍ରୀରେ ଜଳଭାଗ ଏତେ ଅଛି ଯେ ଆମର କଳ୍ପନା କରିବାର ଶକ୍ତି ମଧ୍ୟ ଯଥେଷ୍ଟ ହୋଇନଥାଏ। ଏହି ବିଶାଳ ସମୁଦ୍ର ଭିତରେ ଏମିତି ରହସ୍ୟମୟ ଜାଗା ଅଛି, ଏ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ସଲ୍ଭ କରିପାରୁନାହାନ୍ତି। ଏହିସବୁ ରହସ୍ୟ ଭିତରେ ଏକ ରହସ୍ୟ ହେଉଛି ଟାଇଟାନିକ୍। ସାଙ୍ଗମାନେ, ଟାଇଟାନିକ୍ ଜାହାଜ ବିଷୟରେ ତ ଜାଣିଥିବେ। ଏ ଜାହାଜ ବୁଡ଼ିବାର 73 ବର୍ଷ ଯାଏଁ ଜଣାପଡ଼ିନଥିଲା କି ଏ ଜାହାଜ କେଉଁଠି ବୁଡ଼ିଥିଲା ଓ ଏ ଜାହାଜ କେଉଁ ଅବସ୍ଥାରେ ରହିଅଛି। 15 ଏପ୍ରିଲ 1912ରେ ଏ ରହସ୍ୟମୟୀ ଜାହାଜ ବୁଡ଼ିଥିଲା। ଏ ଜାହାଜ ବୁଡ଼ିବାର 73 ବର୍ଷ ପରେ ଯାଇ ଜାହାଜର ଭଗ୍ନାଂଶକୁ ଖୋଜାଯାଇଥିଲା। 1985ରେ ଟାଇଟାନିକ୍ ଜାହାଜ ବୁଡ଼ିଥିବାର ଜାଗାକୁ ଖୋଜି କରି ପାଇଥିଲେ। ଜାହାଜ ମିଳିବାର 37 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟାଇଟାନିକ୍ ଜାହାଜକୁ ସମୁଦ୍ରରୁ ବାହାର କରା ହୋଇପାରିନାହିଁ। ଆଜି ଆମେ ଏ ଭିଡ଼ିଓରେ ଟାଇଟାନିକ୍ ଜାହାଜ କେମିତି ବୁଡ଼ିଥିଲା କଥା ହେବା ନାହିଁ। ଆଜି ଆମେ ଡିସ୍କସ୍ କରିବା ଜାହାଜକୁ ଆଜି ଏତେ ଟେକ୍ନୋଲୋଜି ଥାଇ ମଧ୍ୟ କାହିଁକି ସମୁଦ୍ରରୁ ବାହାର କରା ହୋଇପାରୁନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଟାଇଟାନିକ୍ ଜାହାଜ କ'ଣ ପାଇଁ ବୁଡ଼ିଥିଲା, ଇଏ ଘଟଣା ତ ଅଳ୍ପ ବହୁତ ଜାଣିଥିବେ। ଯଦି କମେଣ୍ଟ କରିବେ, ତାହେଲେ ଏକ ଭିଡ଼ିଓ ଟାଇଟାନିକ୍ କାହିଁକି ବୁଡ଼ିଥିଲା ବୋଲି ବନାଯିବ। ଲୋକମାନେ ଟାଇଟାନିକ୍ ଜାହାଜ କାହିଁକି ବୁଡ଼ିଥିଲା ଏକ ମୁଭି ମାଧ୍ୟମରେ ଜାଣିଥିଲେ। ମୁଭିର ନାମ ଟାଇଟାନିକ୍ ରଖା ହୋଇଥିଲା। ବର୍ଷ 1912ରେ ଟାଇଟାନିକ୍ ଜାହାଜ ବୁଡ଼ିବା ପରେ 73 ବର୍ଷ ଯାଏଁ ବୈଜ୍ଞାନିକମାନେ ବହୁତ ଖୋଜାଖୋଜି କରିଥିଲେ ଜାହାଜର ଭଗ୍ନାଂଶକୁ, କିନ୍ତୁ ବୈଜ୍ଞାନିକଙ୍କୁ କିଛି ହାତ ଲାଗିନଥିଲା। ତାପରେ 1985ରେ ଏକ ଆର୍କୋଲୋଜିଷ୍ଟ ଓ ଆମେରିକାନ ନେଭି ଅଫିସର ଟାଇଟାନିକକୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ ଟାଇଟାନିକ୍ କେମିତି ଅଛି ବୋଲି। ସେମାନେ ସଫଳ ଭାବରେ ଟାଇଟାନିକକୁ ଖୋଜି ପାରିଥିଲେ। ଖୋଜିଲା ପରେ ଟାଇଟାନିକର ବହୁତ ଗୁଡ଼ିଏ ରାଜ ପଦାକୁ ଆସିଥିଲା, ଯାହାକି ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟାଇଟାନିକ୍ ସମୁଦ୍ରର 12,000 ଫୁଟ ଭିତରେ ଡୁବିଥିଲା। ଅଫିସିଆଲ ରିପୋର୍ଟ ଅନୁଯାୟୀ ଟାଇଟାନିକ୍ ବୁଡ଼ିବା ପୂର୍ବରୁ ଠିକ୍ ଥିଲା। ଯେତେବେଳେ ଟାଇଟାନିକ୍ ପାଣିରେ ଡୁବିବାକୁ ଲାଗିଥିଲା, ଜାହାଜ ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ଏମିତି କାହିଁକି ହୋଇଥିଲା? ଟାଇଟାନିକ୍ ଦ ନ୍ୟୁ ଏଭିଡେନ୍ସ ରିପୋର୍ଟରେ ଇଏ ଲେଖା ହୋଇଛି କି ଯେ ଏ ଜାହାଜ ବରଫରେ ବାଜିବା ଦ୍ୱାରା ବୁଡ଼ି ନଥିଲା। ଅସଲରେ ଜାହାଜରେ ନିଆଁ ଲାଗିବା ଦ୍ୱାରା ଏ ଜାହାଜ ବୁଡ଼ିଥିଲା। ଯେତେବେଳେ ରିସର୍ଚ୍ଚର ମାନେ ସମୁଦ୍ର ତଳେ ଖୋଜିଥିଲେ, ପାଇଥିଲେ କି ସମୁଦ୍ରରେ ଯେମିତି ସେମିତି ପଡ଼ିଛି। ଏ ଜାହାଜକୁ ବାହାର କରିବାକୁ ବହୁତ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକ ଜାଣିପାରିଥିଲେ କି ଏ ଭଗ୍ନାଂଶକୁ ବାହାର କରିବା ପସିବୁଲ୍ ନୁହଁ। ଆଜିର ଟେକ୍ନୋଲୋଜି ପରେ ମଧ୍ୟ ବି ଟାଇଟାନିକକୁ ବାହାର କରା ହୋଇନାହିଁ। ଇଏ ସମୁଦ୍ରର ଗଭୀର ଜଳରେ ମଧ୍ୟ ଆଜି ବୁଡ଼ି ରହିଛି। ସବୁ ଜାହାଜକୁ ଯେମିତି ବାହାର କରାଯାଇଥାଏ, ଟାଇଟାନିକକୁ ସେମିତି ସମୁଦ୍ରରୁ ବାହାର କରିବା ପସିବୁଲ୍ ନୁହଁ। ଆଜିର ହାଇଟେକ୍ ସବମରିନ୍ ଓ ପାୱାରଫୁଲ୍ ମ୍ୟାଗ୍ନେଟିକ୍ ସାହାଯ୍ୟରେ ଟାଇଟାନିକକୁ ବାହାର କରିବାରେ ଚେଷ୍ଟା କଲେ ସାୟଦ ହୋଇଯାଇପାରେ, କିନ୍ତୁ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ପ୍ରଥମ ଅସୁବିଧା ଟାଇଟାନିକର ଓଜନ। ତାପରେ ଅସୁବିଧା ସୃଷ୍ଟି କରିବ ପାଣିର ପ୍ରେସର। ଜାହାଜର ଯେତିକି ଓଜନ, ତାର ତିନି ଗୁଣା ଓଜନ ବଢ଼ାଇ ଦେଇଥାଏ ଏହି ପାଣି ଭିତରେ। ଟାଇଟାନିକ୍ ଯେଉଁ ଜାଗାରେ ବୁଡ଼ିଥିଲା, ସେ ଜାଗାର ଗଭୀର ବହୁତ। ଯଦି ସେ ଜାଗାରୁ କୌଣସି ବି 1 ସ୍କୋୟାର ଫୁଟ ଜିନିଷ ବାହାର କରାଯାଏ, ତାକୁ ଉପରକୁ ଆଣିବା ପାଇଁ ପାଖାପାଖି 392 କିଲୋ ନ୍ୟୁଟନ୍ ଫୋର୍ସ ଦରକାର। କିନ୍ତୁ ବୈଜ୍ଞାନିକ ଆଜି ଯାଏଁ ମଧ୍ୟ କୌଣସି ଏତେ ପାୱାରଫୁଲ୍ ସବମରିନ୍ ଓ ପାୱାରଫୁଲ୍ ମ୍ୟାଗ୍ନେଟିକ୍ ତିଆରି କରିନାହାନ୍ତି, ଯାହାକି ଅତି ସହଜରେ ଏ ଟାଇଟାନିକ୍ ଜାହାଜକୁ ବାହାର କରିପାରିହେବ। ତ ଆଶା କରୁଛି ଜାଣିପାରିଥିବେ କେଉଁ ରହସ୍ୟ ଯୋଗୁଁ ଟାଇଟାନିକ୍ ଜାହାଜକୁ ସମୁଦ୍ରରୁ ବାହାର କରା ହୋଇନାହିଁ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯାହାଫଳରେ ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।